Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ରାଜ୍ୟରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ସମ୍ଭାବନା, କମିବ ତାପମାତ୍ରା, 14 ତାରିଖରୁ ପୁଣି ଫେରିବ ଥଣ୍ଡା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ଆସିବ ନାହିଁ। ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହୋଇପାରେ। ତେବେ 14 ତାରିଖଠାରୁ ପାଗରେ ପରିବର୍ତ୍ତନ ଆସିବ। ଅଧିକାଂଶ ସହରର ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ସହିତ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି କୁହାଯାଇଛି ଯେ ଦକ୍ଷିଣ ପଶ୍ଚିମ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ପ୍ରଭାବରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଓ ସୋନପୁରରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅର୍ଥନୀତିକୁ ବାଟକୁ ଆଣିବା ପାଇଁ ମୋଦି ସରକାରଙ୍କର ଆଉ ଏକ ପ୍ରୟାସ। ଆହୁରି 2000 କୋଟି ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଅର୍ଥନୀତିକୁ ବାଟକୁ ଆଣିବା ପାଇଁ ଆହୁରି ପ୍ରାୟ 2000 କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି ମୋଦି ସରକାର। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବିଶେଷ କରି କରୋନା ଯୋଗୁଁ ପ୍ରଭାବିତ ହୋଇଥିବା କ୍ଷେତ୍ରରେ ଏହି ଅର୍ଥ ବିନିଯୋଗ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। କେନ୍ଦ୍ର ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କର ତଥ୍ୟ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ତେବେ ପ୍ୟାକେଜ ରୂପରେଖ କ'ଣ ହେବ, ସେ ସମ୍ପର୍କରେ କୌଣସି ବିଶେଷ ତଥ୍ୟ ପ୍ରଦାନ କରାଯାଇ ନାହିଁ। ମିଳିଥିବା ସୂଚନା ଅନୁସାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏହି ଦିଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ର ମୋହର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ଅପରାହ୍ନରେ ଡକାଯାଇଥିବା ମନ୍ତ୍ରୀ ପରିଷଦ ବୈଠକରେ 2020-21 ଆର୍ଥିକ ବର୍ଷ ଲାଗି ପ୍ରଥମ ଅତିରିକ୍ତ ବଜେଟ୍ ଉପରେ ମୋହର ଲାଗିବ। ସେହିପରି ପରେ କ୍ୟାବିନେଟ୍ ବୈଠକ ବସିବାର କାର୍ଯ୍ୟସୂଚୀ ରହିଛି। ଏଥିରେ 15ଟି ପ୍ରସ୍ତାବ ଉପରେ ଆଲୋଚନା ହେବ। ବିଶେଷ କରି ପୂର୍ତ୍ତ, ସ୍ୱାସ୍ଥ୍ୟ ଏବଂ ରାଜସ୍ୱ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ମନ୍ତ୍ରିମଣ୍ଡଳ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ ପରେ ୟୁଏଇରୁ ଅଷ୍ଟ୍ରେଲିଆ ଗସ୍ତରେ ବାହାରିଲେ ଭାରତୀୟ କ୍ରିକେଟ୍ ଟିମ୍। ଭାରତୀୟ କ୍ରିକେଟ୍ ଟିମ୍ ବୁଧବାର ଅଷ୍ଟ୍ରେଲିଆ ଗସ୍ତରେ ବାହାରିଛନ୍ତି। ଏହି ଗସ୍ତ 2 ମାସ ପାଇଁ ହୋଇଛି। ସେଠାରେ ଭାରତୀୟ ଟିମ୍ 2 ବର୍ଷ ପୂର୍ବରୁ ଐତିହାସିକ ଟେଷ୍ଟ ଶୃଙ୍ଖଳା ବିଜୟର ପୁନରାବୃତ୍ତି କରିବେ। ଭାରତୀୟ କ୍ରିକେଟ୍ ନିୟନ୍ତ୍ରଣ ବୋର୍ଡ଼ ବା ବିସିସିଆଇ ଭାରତୀୟ ଟିମ୍ର ଏକ ଫଟୋ ଟ୍ୱିଟ୍ ଜରିଆରେ ଖେଳାଳିଙ୍କର ପିପିଇ କିଟ୍ ପିନ୍ଧିଥିବା ଦେଖାଯାଇଛି। ଏହି ଗସ୍ତ କରୋନା ଭାଇରସ ମହାମାରୀ କାଳରେ ହେଉଛି। ତେଣୁ ବିସିସିଆଇ ନିଜର ଟ୍ୱିଟର ଆକାଉଣ୍ଟରେ ଲେଖିଛି ଯେ ଭାରତୀୟ ଟିମ୍ର ପ୍ରତ୍ୟାବର୍ତ୍ତନ, ଚାଲନ୍ତୁ ନୂତନ ଶୈଳୀକୁ ଆପଣାନ୍ତୁ। ତେବେ ଭାରତୀୟ ଟିମ୍ ଅଧିକ ଖେଳାଳି ଆଇପିଏଲ୍ ଖେଳୁଛନ୍ତି। ନିଜର ଟିମ୍ର ଅଭିଯାନ ଶେଷ ହେବା ପରେ ରାଷ୍ଟ୍ରୀୟ ଟିମ୍ ଲାଗି ପ୍ରସ୍ତୁତ କରାଯାଇଥିବା ସୁରକ୍ଷା ବାତାବରଣ ଚାଲିଛି। ତେବେ ଟେଷ୍ଟ ବିଶେଷଜ୍ଞ ଚେତେଶ୍ୱର ପୂଜାରା ଓ ଅନ୍ୟ ସହଯୋଗୀ ବିଗତ ମାସରେ ଏଠାରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ଟିମ୍ ଲାଗି ପ୍ରସ୍ତୁତ କରାଯାଇଥିବା ସୁରକ୍ଷା ବ୍ୟବସ୍ଥା ସ୍ଥଳକୁ ଯାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସକୁ ଲଗାତାର ପଞ୍ଚମ ଥର ବିଜୟ ଦେଇଥିବା ରୋହିତ ଶର୍ମା ଓ ବେଙ୍ଗାଲୁରୁ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀର ଆହତରୁ ସୁସ୍ଥ ହୋଇଥିବା ଈଶାନ୍ତ ଶର୍ମା ପରେ ଅଷ୍ଟ୍ରେଲିଆ ଗସ୍ତ କରିବେ। ଏମାନେ କେବଳ ଟେଷ୍ଟ ମ୍ୟାଚ୍ ଖେଳିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୀମାରେ ବଢ଼ିଲା ଶାନ୍ତିର ସମ୍ଭାବନା। ସୈନ୍ୟ ଅପସାରଣ ନେଇ ଭାରତ ଓ ଚୀନ ମଧ୍ୟରେ ସହମତି ହୋଇଥିବା ସୂଚନା। ତିନୋଟି ପର୍ଯ୍ୟାୟରେ ହେବ ସୈନ୍ୟ ଅପସାରଣ। ଲଦାଖ ସୀମାରେ ଭାରତ ଓ ଚୀନ ସେନା ମଧ୍ୟରେ ଚାଲିଥିବା ଛକାପଞ୍ଝା ଭିତରେ ଶୀଘ୍ର ସମାଧାନ ବାହାରିବାର ସମ୍ଭାବନା ଦେଖାଦେଇଛି। ପୂର୍ବ ଲଦାଖ ସେକ୍ଟରରୁ ସୈନ୍ୟ ଅପସାରଣ ପାଇଁ ଦୁଇ ଦେଶର ସେନା ସହମତି ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅଷ୍ଟମ କର୍ପସ କମାଣ୍ଡର ସ୍ତରୀୟ ବୈଠକରେ ଏନେଇ ଉଭୟ ପକ୍ଷ ସହମତି ହୋଇଥିବା କୁହାଯାଇଛି। ତେବେ ସୀମାରେ ବଢ଼ିଲା ଶାନ୍ତିର ସମ୍ଭାବନା। ସୀମାରୁ ସୈନ୍ୟ ଅପସାରଣ କରିପାରନ୍ତି ଭାରତ ଓ ଚୀନ। ଆଲୋଚନାରେ ଉଭୟ ପକ୍ଷ ମଧ୍ୟରେ ସହମତି ସୂଚନା। ଲଦାଖ ସୀମାରେ ଭାରତ ଓ ଚୀନ ସେନା ମଧ୍ୟରେ ଚାଲିଥିବା ଛକାପଞ୍ଝା ସ୍ଥିତିର ଶୀଘ୍ର ସମାଧାନ ବାହାରିପାରେ। ପୂର୍ବ ଲଦାଖ ସେକ୍ଟରରୁ ସୈନ୍ୟ ଅପସାରଣ ପାଇଁ ଦୁଇ ଦେଶର ସେନା ସହମତି ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମେରିକାରେ ଦିନକୁ ଦିନ ସଙ୍ଗୀନ ହେଉଛି କରୋନା ସ୍ଥିତି। ଗୋଟିଏ ଦିନରେ ଚିହ୍ନଟ ହେଲେଣି 2 ଲକ୍ଷ ନୂଆ ଆକ୍ରାନ୍ତ। ଏଯାଏଁ ଗଲାଣି 2,38,000ରୁ ଅଧିକ ଜୀବନ। ଆମେରିକାରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସ୍ଥିତି ଏମିତି ହେଉଛି ଯେ ଗୋଟିଏ ଦିନରେ ଚିହ୍ନଟ ହେଉଛନ୍ତି 2 ଲକ୍ଷ ନୂଆ ଆକ୍ରାନ୍ତ। ଜନ୍ ହପକିନ୍ସ ୟୁନିଭର୍ସିଟିର ତଥ୍ୟ ଅନୁସାରେ ଆମେରିକାରେ ଗୋଟିଏ ଦିନରେ 2,01,961 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକାରେ ବିଗୁଡ଼ୁଛି କରୋନା ସ୍ଥିତି। ଗୋଟିଏ ଦିନରେ ଚିହ୍ନଟ ହେଲେ 2 ଲକ୍ଷ ନୂଆ ଆକ୍ରାନ୍ତ। କରୋନାରେ ସବୁଠାରୁ ଅଧିକ ପ୍ରଭାବିତ ଦେଶ ଆମେରିକାରେ କୋଭିଡ ସ୍ଥିତି ଦିନକୁ ଦିନ ଅଧିକ ବିଗିଡ଼ିବାରେ ଲାଗିଛି। ବିଶେଷ କରି ଦୈନିକ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏପରିକି ଗୋଟିଏ ଦିନରେ ନୂଆ ସଂକ୍ରମଣ ସଂଖ୍ୟା 2 ଲକ୍ଷ ପହଞ୍ଚି ଯାଇଛି।
ତେବେ ସେହିପରି ଗୋଟିଏ ଦିନରେ ଆମେରିକାରେ 1535 ନୂଆ କରୋନା ଜନିତ ମୃତ୍ୟୁ ଘଟିଛି। ଗୋଟିଏ ସପ୍ତାହ ହେଲା ଆମେରିକାରେ ହାରାହାରି ଦିନକୁ 1 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ସହିତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଲୋକଙ୍କର ସଂଖ୍ୟା ମଧ୍ୟ ଶୀର୍ଷରେ ପହଞ୍ଚିଛି। ତ ପରବର୍ତ୍ତୀ ଖବରଟି ହେଉଛି, ସାବଧାନ, ଆପଣ ଖାଉନାହାନ୍ତି ତ ନକଲି ମସଲା? କଟକରେ ନକଲି ମସଲା ତିଆରି ଗୋଦାମରେ ରେଡ୍, ନକଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଜବତ। କଟକରେ ନକଲି ମସଲା ତିଆରି କାରଖାନା ଠାବ। ନକଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସହିତ ବିଭିନ୍ନ ପ୍ରକାର ନକଲି ମସଲା ତିଆରି କରାଯାଉଥିଲା। ଗୋଦାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ମସଲା ଜବତ କରାଯାଇଛି। ଏହା ସହିତ ଜଣକୁ ଗିରଫ କରାଯାଇଛି। ତେବେ କଟକ ମାଲଗୋଦାମ ଭିତରେ ରହିଥିବା ଏକ ନକଲି ଲଙ୍କା ଓ ହଳଦୀ ଗୁଣ୍ଡ ଫ୍ୟାକ୍ଟ୍ରି ଉପରେ ବୁଧବାର ପୋଲିସ ଅତର୍କିତ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ପୋଲିସ ଘଟଣାସ୍ଥଳରୁ 15 କୁଇଣ୍ଟାଲ ଓଜନର ନକଲି ସାମଗ୍ରୀ ଜବତ କରିଛି। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ଆକଳନ କରୁଛି। ତେବେ ଏହି କେଳେଙ୍କାରୀର ମୁଖ୍ୟ କୁହାଯାଉଥିବା ଗୋବିନ୍ଦପୁରର ସଚିନାନନ୍ଦ ସାହୁ ସମେତ ତିନି ଜଣଙ୍କୁ ପୋଲିସ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଢିଲା ମାରିଲେ ଫେରିବ କରୋନା, ସେକେଣ୍ଡ ୱେଭ୍ ନେଇ ସତର୍କ କରାଇଲେ ଡାକ୍ତର। ଦ୍ୱିତୀୟ ଢେଉରେ ସମ୍ଭାବନା ନଥିଲେ ଅଧିକ ପ୍ରଭାବିତ ହେବେ ଯୁବଗୋଷ୍ଠୀ। ସାବଧାନ ନହେଲେ ଅଧିକ ପ୍ରଭାବିତ ହେବେ ଯୁବଗୋଷ୍ଠୀ। ସତରେ ଆସୁଛି କି କରୋନାର ସେକେଣ୍ଡ ୱେଭ୍? ଓଡ଼ିଶାରେ ପଡ଼ିପାରେ କି ଦ୍ୱିତୀୟ ଲହରର ପ୍ରଭାବ? ପାଶ୍ଚାତ୍ୟ ଦେଶମାନଙ୍କରେ କରୋନାର ଦ୍ୱିତୀୟ ଢେଉ ମାଡ଼ି ଚାଲିଥିବା ବେଳେ ଦେଶ ତଥା ରାଜ୍ୟରେ ଏହାର ପ୍ରଭାବ କେତେ ପଡ଼ିପାରେ, ସେ ନେଇ ଆଶଙ୍କା ଦେଖାଦେଇଛି। ଆଉ ୟାରି ଭିତରେ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର କ୍ଷୀରୋଦ ରାଉତ। ତେବେ 2 ମାସ ପରେ ସେକେଣ୍ଡ ୱେଭ୍ ଆସିବା ନେଇ ଆଶଙ୍କା କରାଯାଉଛି। ଯଦି ଆମେ ଢିଲା ମାରିବା କି ଖାମଖିଆଲି କରିବା, ତାହେଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ। କେତେ ହାତ ଧୋଇବା, କେତେ ମାସ୍କ ପିନ୍ଧିବା, ଲୋକେ ମରିବା କମିଗଲେଣି, ସଂକ୍ରମଣ ଆଉ ହେଉନି, ଏମିତି କିଛି ଧାରଣା ନେଇ ଲୋକେ ବାହାରେ ବୁଲୁଛନ୍ତି, ଢିଲା ମାରୁଛନ୍ତି। ତେଣୁ ଏହା ଦ୍ୱିତୀୟ ଲହରର ଆଶଙ୍କାକୁ ଆହୁରି ଅଧିକ ବଢ଼ାଉଛି ବୋଲି ଡାକ୍ତର କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହଙ୍ଗା ପଡ଼ିବ ଫାଇଜର ଟିକା। ସମସ୍ତଙ୍କ ପାଖରେ ଫାଇଜର କରୋନା ଟିକା ପହଞ୍ଚିବା ହେବ ନାହିଁ ସହଜ। ଗରିବ ପାଇଁ ନୁହେଁ ଫାଇଜର କରୋନା ଟିକା, କାରଣ ଏହି ଟିକାକୁ ସୁରକ୍ଷିତ ଭାବରେ ଆଣି ରୋଗୀଙ୍କୁ ଦେବା ଏତେ ସହଜ ନୁହେଁ। -70 ଡିଗ୍ରୀ ସେଲସିୟସରେ ଟିକାକରଣ କେନ୍ଦ୍ରକୁ ଆଣି 5 ଦିନ ଭିତରେ ଟିକା ଦେଲେ ଏହା ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ଏଭଳି ସ୍ଥିତିରେ ଭାରତ ଭଳି ଦେଶ ଏଭଳି ଟିକା ଆମଦାନୀ କରି ରୋଗୀଙ୍କୁ ଦେବା ଏତେ ସହଜ ହୋଇନପାରେ। ତେବେ ଚୀନ, ଜାପାନ ଏବଂ ଇଂଲଣ୍ଡ ଭଳି ଦେଶ ଏହି ଫାଇଜର ଟିକା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। 2 ଦିନ ତଳେ ଫାଇଜର ଓ ବାୟୋ ଏନ୍ଟେକ୍ ଦ୍ୱାରା ମିଳିତ ଭାବରେ ପ୍ରସ୍ତୁତ ଟିକା କରୋନା ରୋକିବାରେ 90% ପ୍ରଭାବ ବୋଲି ନିର୍ମାତାଙ୍କର ପକ୍ଷରୁ କୁହାଯାଇଥିଲା। ଏହି କୋଭିଡ ଟିକାର ଏବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଟିକାର ପ୍ରଥମ ଡୋଜ୍ ଦେବାରେ 28 ଦିନରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଓ ଦ୍ୱିତୀୟ ଡୋଜ୍ ଦେବାର 7 ଦିନ ମଧ୍ୟରେ ରୋଗୀକୁ ସୁରକ୍ଷା ଦିଆଯାଉଛି। ତେବେ ଫାଇଜର ସିଇଓ ଆଲବର୍ଟ କହିଛନ୍ତି, ତାଙ୍କର କମ୍ପାନୀ ଦ୍ୱାରା ବିକଶିତ କରାଯାଉଥିବା ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣକୁ ସ୍ପଷ୍ଟ ହୋଇଛି ଯେ ଏହା କୋଭିଡ-19 ମୁକାବିଲା ପାଇଁ କେତେ ସକ୍ଷମ। ଏହା ସହିତ ଖୁବ୍ ଶୀଘ୍ର ବିଶ୍ୱ ସମସ୍ୟାକୁ ଶେଷ କରିବାରେ ନିକଟତର ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଏହି କମ୍ପାନୀ 2020ରେ 50 ବିଲିୟନ ଡୋଜ୍ ଓ 2021ରେ 1.3 ବିଲିୟନ ଡୋଜ୍ ଯୋଗାଇ ପାରିବ ବୋଲି ସେ ଆକଳନ କରିଛନ୍ତି। ହେଲେ ଏହି ଟିକାର ଆମଦାନୀ ଓ ଟିକାକରଣକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ କର୍ମଚାରୀଙ୍କର ଦରମା ବୃଦ୍ଧି, 29ଟି ବ୍ୟାଙ୍କର 5 ଲକ୍ଷ କର୍ମଚାରୀ ଉପକୃତ ହେବେ। ବ୍ୟାଙ୍କ ସଂଘ ଓ ଭାରତୀୟ ବ୍ୟାଙ୍କଗୁଡ଼ିକର ସଂଘ ବା ଆଇବିଏ ମଧ୍ୟରେ ବେତନ ବୁଝାମଣାକୁ ନେଇ ଆଜି ବୁଝାମଣା ହୋଇଛି। ବ୍ୟାଙ୍କ କର୍ମଚାରୀମାନଙ୍କର ବେତନରେ 15% ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ଏଥିପାଇଁ ବ୍ୟାଙ୍କଗୁଡ଼ିକର ବେତନ ଜନିତ ବ୍ୟୟ 7900 କୋଟି ଟଙ୍କା ବୃଦ୍ଧି ପାଇବ। ତେଣୁ ସେଥିମଧ୍ୟରୁ 3385 କୋଟି ଟଙ୍କା ଅଣ ଅଧିକାରୀଙ୍କ ବେତନ ବାବଦରେ ଏବଂ ବଳକା ଅର୍ଥରାଶି ଅଧିକାରୀମାନଙ୍କୁ ବେତନ ଦେବାରେ ବ୍ୟୟ ହେବ। 2017 ନଭେମ୍ବରରୁ 2022 ଅକ୍ଟୋବର ପର୍ଯ୍ୟନ୍ତ ସମୟ ପାଇଁ ଏହି ବେତନ ବୁଝାମଣା ହୋଇଛି। ଦୀପାବଳି ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନଙ୍କୁ ବକେୟା ବେତନ ମିଳିଯିବ ବୋଲି କୁହାଯାଉଛି। କିନ୍ତୁ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ। ତେଣୁ ବେତନ ବୃଦ୍ଧି ସମୟରେ ଟଙ୍କାକୁ ଚଳିତ ବର୍ଷ ନଭେମ୍ବର 1 ତାରିଖରୁ ପ୍ରଭାବୀ ଭାବରେ ଜାରି କରାଯିବ ବୋଲି ବ୍ୟାଙ୍କର ଅଫିସର ସଂଘଗୁଡ଼ିକ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୀପାବଳି ପରେ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର, ହେଲେ ସବୁ ଓଲଟାଇ ଦେଲା ନିର୍ବାଚନୀ ଫଳାଫଳ। ବିହାରରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ କୁମାର। ରାଜ୍ୟରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିଛି। ତେଣୁ ଦୀପାବଳି ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଖବର ଅନୁସାରେ 16 ନଭେମ୍ବରରେ ନୀତିଶଙ୍କର ଶପଥ ଗ୍ରହଣ ସମାରୋହ ହୋଇପାରେ। ସପ୍ତମ ଥର ଲାଗି ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ହେବେ। 2000 ମସିହାରୁ ସେ ବିହାରର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ବିହାରରେ ଏନ୍ଡିଏ ମେଣ୍ଟରେ ବିଜେପି ସବୁଠାରୁ ବଡ଼ ଦଳ ହେବା ପରେ ଅନୁମାନ କରାଯାଉଥିଲା ବିଜେପି ମୁଖ୍ୟମନ୍ତ୍ରୀ ପଦ ଦାବି କରିପାରେ। କିନ୍ତୁ ଗତକାଲି ବିଜେପି କାର୍ଯ୍ୟାଳୟରେ କର୍ମୀଙ୍କୁ ସମ୍ବୋଧନ ବେଳେ ମୋଦି ସ୍ପଷ୍ଟ କରିଥିଲେ ଯେ ନୀତିଶଙ୍କର ନେତୃତ୍ୱରେ ହିଁ ବିହାରରେ ଏନ୍ଡିଏ ସରକାର ହେବ। ତେବେ ଗତକାଲି ସନ୍ଧ୍ୟାରେ ନିର୍ବାଚନ ଫଳାଫଳ ନେଇ ନୀତିଶ ପ୍ରତିକ୍ରିୟା ଦେଇଥିଲେ। ସେ ବିଜୟ ପାଇଁ ବିହାରବାସୀ ଓ ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ। ଏଥର ବିହାର ବିଧାନସଭାରେ ଏନ୍ଡିଏକୁ 125 ଆସନ ମିଳିଛି। ପ୍ରାୟ 2 ଦଶକ ପରେ ଜେଡିୟୁକୁ ପଛରେ ପକାଇ ବିଜେପି ବଡ଼ ଦଳ ହୋଇଛି। ବିଜେପିକୁ 74 ଆସନ ମିଳିଥିବା ବେଳେ ଜେଡିୟୁକୁ 43 ଆସନ ମିଳିଛି। ବିଜେପି ମନ୍ତ୍ରିମଣ୍ଡଳରେ ଅଧିକ ଭାଗ ଦାବି କରିପାରେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।